40% ପରେ ଯାହା ରହିଲା ସେଇଟା ଭାଗ ଦରକାର।
ଓହୋ, ଯେ ରେଞ୍ଜର ବି ନେବ, DFO ବି ନେବ ନା କେମିତି?
ହଁ, ସେଟା ସିକ୍ରେଟ ନେବେ।
ସିକ୍ରେଟ ନେବେ?
ହୁଁ, ଭିତରେ।
ଓହୋ।
ସେଟା ତୁମକୁ ମୁଁ କହିଦେଇଛି।
ହଏ। ଆଚ୍ଛା, ହଉ, ଦେଖ, ମତେ ତ ଫୋନ କରି ନାହିଁ।
ହୁଁ।
ହଏ।
ସେଇଟା କି କରିବା, ସେଇଟା ତୁ ଚିନ୍ତା କର।
ହଁ, ଚିନ୍ତା କି ସେଟା ଯଦି ସେ ଷ୍ଟେଟମେଣ୍ଟ ଫେଟମେଣ୍ଟ ଜାଣିଦେବ। ଟୋଟାଲ କେତେ କଟା ହେଇଥିଲା ଆମର?
ସେଇ 80 ନା କେତେ।
80 ପାଖାପାଖି।
ହୁଁ।
ହଏ, ସେଟା କେମିତି ବୁଝେଇବ ତାକୁ?
ହୁଁ।
କେମିତି ବୁଝେଇବ ତାକୁ?
ବୁଝେଇବା, କାଗଜ ପତ୍ର ଜେରକ୍ସ ଖର୍ଚ୍ଚ 3-4 ବର୍ଷ।
ହଁ।
ଆର ଅଫିସ ଖର୍ଚ୍ଚ ଅଛି। ଆକାଉଣ୍ଟ ତ ମାଗୁଥିଲା, ଦେଇନି ତାକୁ।
ହୁଁ।
ସବୁ ପଇସା ଦେଲେ ମାଗିବ ପଇସା।
ହୁଁ।
ଭାଉଚର ଗଲେ ମାଗିବ।
ଆଜ୍ଞା?
ଭାଉଚର ସାମିଲ ହେଇତେ କି ମାଗିବେ ନା, ସାଇନ୍ କିଏ କରୁନାହାନ୍ତି। ଆକାଉଣ୍ଟାଣ୍ଟ ସାଇନ୍ ଦରକାର, ରେଞ୍ଜର ସାଇନ୍ ଦରକାର।
ହଏ।
ଭାଉଚର କପିରେ।
ହଏ।
DFO approve କରିବ, ତାର ଭାଗ ଦରକାର।
ହଏ।
ଡିଭିଜନ ଅଫିସର ଆକାଉଣ୍ଟ ତାର ଭାଗ ଦରକାର।
ହୁଁ।
ତୁମକେ କିଛି କହିନି?
ନାଇଁ, ମତେ କିଛି କହିନି।
ହୁଁ। ଯେ ମେସେଜ ସିଷ୍ଟମ କାହାର ନମ୍ବର ଅଛି କାହାର?
ଆଜ୍ଞା?
କାହାର ମୋବାଇଲଟା ଆଡ ଅଛି ସେଠି?
ସେଠି ମୋବାଇଲ ଟା କାହାର ଆଡ ହେଇଛି ସେଟା ତ ଆଗରେ ଜଣେ ଟ୍ରେଜରର ଥିଲା।
ହଁ।
ମୋହନ ବୋଲି ପିଲା।
ହଁ।
ତାରପରେ ମୁଇଁ, ସେ ଛାଡିଦେଲା ବେଳେ ମୁଇଁ, ତାର ଆଗରେ କିଏ କେତେ କୋଉ କାହାର ନମ୍ବର ଥିଲା। ମେସେଜ।